ସରକାର ବିଜେପି ଦଳର, ବିଧାୟକ କଂଗ୍ରେସର, ଆଉ ବ୍ଲକ ଅଧ୍ୟକ୍ଷ ପଦ ମାଡ଼ି ବସିଛି ବିଜେଡି। ବିଚରା ସରକାରୀ କର୍ମଚାରୀ ହନ୍ତସନ୍ତ। ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ନ୍ୟାୟରେ ବାସୁଦେବପୁରରେ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଠପ୍। କାର୍ଯ୍ୟାଦେଶ ଓ ବିଲ୍କୁ ନେଇ ଭାଗବଣ୍ଟା ଛିଡ଼ୁନଥିବାରୁ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ବାସୁଦେବପୁର ବ୍ଲକ ପରିସରରେ। ବାତ୍ୟା ଦାନା କାର୍ଯ୍ୟାଦେଶ ଭାଗବଣ୍ଟା ଓ ବିଲ୍କୁ ନେଇ ପୁଣି ଥରେ ଅଶାନ୍ତ ବାସୁଦେବପୁର ବ୍ଲକ ପରିସର। ଉତ୍ତେଜନାକୁ ଲକ୍ଷ୍ୟ ରଖି ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ। ଏବେ ବି ଘଟଣା ସମ୍ପର୍କରେ ଏକ ରୁଦ୍ଧଦ୍ୱାର ବୈଠକରେ ବସିଛନ୍ତି ବିଧାୟକ ଅଶୋକ ଦାସ, ବିଡିଓ ଓ ଥାନା ଅଧିକାରିଣୀ। ଘଟଣା ସମ୍ପର୍କରେ କେହି ମୁହଁ ଖୋଲୁନଥିବା ବେଳେ ଅଧ୍ୟକ୍ଷ ନଗେନ କୁମାର ବିଶ୍ୱାଳ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବୁଦ୍ଧିଜୀବୀ ମହଲରେ ଏପରି ଘଟଣା ଆଲୋଡ଼ନ ସୃଷ୍ଟି କରିଛି।